ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଧ୍ୱନିରେ ଆଜି କମ୍ପୁଛି ଭୁବନେଶ୍ୱର ରାଜଧାନୀ। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜପଥରେ ଆଜି ସମ୍ପୂର୍ଣ୍ଣ କଳା ଏ ବିଚଟା ହେଇଯାଇଛି ଗୌରୀ। ତାର ଗୋଟିଏ କାରଣ ଅଛି ଯେ ଅଯୋଧ୍ୟାରେ ଖୋଦ୍ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଅଯୋଧ୍ୟାର ରାମ ମନ୍ଦିର। ଆଜି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ଯେ ସୁପ୍ରିମକୋର୍ଟ, ଛୋଟ ପ୍ରଶ୍ନ ରହିବ ଯେ ସୁପ୍ରିମକୋର୍ଟ, ପାର୍ଲିଆମେଣ୍ଟ ଆଉ ଜୁଡିସିଆରୀ ଇଏ କ'ଣ ପ୍ରଭୁ ଶ୍ରୀରାମଙ୍କଠୁ ଉପରେ?
ଏ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ଏ ଚକ୍ରାନ୍ତ ଯୋଉ ହେଇଛି, ତାକୁ ପ୍ରତିହତ କରିବା ପାଇଁ ଏଠି ବିଶାଳ ହିନ୍ଦୁ ସମାଜ ଆଜି ଭୁବନେଶ୍ୱରରେ ଛିଡ଼ା ହେଇଛନ୍ତି। ମୁଁ କହିବି, ଆପଣମାନେ ଏକତ୍ରିତ ହୁଅନ୍ତୁ। ଯୋଉ ପ୍ରକାର ସଂଗଠନ ଆପଣ ଦେଖେଇଛନ୍ତି, ଯେତିକି ଶୃଙ୍ଖଳିତ ଭାବେ ଆଜି ଏତେ ସମୟ ଧରି ଆପଣଙ୍କର ସମସ୍ତ କାର୍ଯ୍ୟ ଛାଡ଼ି
ଏତେ ବର୍ଷ, ବହୁତ ବହୁତ ଦୀର୍ଘ ବର୍ଷ
ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପାଇଁ ଆପଣମାନେ ସମୟ
ତେବେ ପ୍ରତ୍ୟେକଟି ହିନ୍ଦୁର ଆବଶ୍ୟକତା ଅଛି ରାମ ମନ୍ଦିର ସୁପ୍ରିମକୋର୍ଟଙ୍କ ପାଇଁ ପ୍ରାଥମିକତା। ସୁପ୍ରିମକୋର୍ଟ କହିସାରିଛି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିସାରିଛି। ପ୍ରଶ୍ନ ଉଠୁଛି, କଣ ସୁପ୍ରିମକୋର୍ଟରେ ଚାକିରି କରିଥିବା ଗୋଟିଏ ଲୋକ ବା ଜଷ୍ଟିସ୍ ହେଇଥିବା ଗୋଟେ ଲୋକ ଗୋଟେ ହିନ୍ଦୁ ନୁହେଁ? ଯଦି ସେ ହିନ୍ଦୁ, ତେବେ ତାର ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଥମିକତା କାହିଁକି?
ଜଗନ୍ନାଥ ମନ୍ଦିରରେ
ତାଙ୍କ ଭିତରେ କିଛି ରାଜନୈତିକ ଚିନ୍ତା ଶକ୍ତି ଅଛି ଏବଂ ସେ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଯଦି ସେ ନିଜକୁ ହିନ୍ଦୁ ବୋଲି ଭାବିଥାନ୍ତେ, ତେବେ ନିଶ୍ଚିତ ଭାବରେ ରାମ ଜନ୍ମଭୂମିରେ ମନ୍ଦିର ହବ, ଏ ପ୍ରାଥମିକତା ନିଶ୍ଚିତ ସେ ଦେଇଥାନ୍ତେ। ତେଣୁ ସେ ଦଉନାହାନ୍ତି ମାନେ ସେ ହିନ୍ଦୁ ନୁହନ୍ତି। ଆମେ କହିବା ସେ ହିନ୍ଦୁ ନୁହନ୍ତି ବୋଲି। କାହିଁକି ସେ କ'ଣଟାକୁ ପ୍ରାୟୋରିଟି, କ'ଣ ପାଇଁ ପ୍ରାୟୋରିଟି ଦେଉଛନ୍ତି, ଆମେ ସେଟା ବୁଝିପାରୁନୁ। ଯଦି ସେ ହିନ୍ଦୁ, ତାଙ୍କ ଭିତରେ ହିନ୍ଦୁ ରକ୍ତ ପ୍ରବାହିତ, ତାହେଲେ ସେ ରାମ ମନ୍ଦିରକୁ ପ୍ରାଥମିକତା ଦେବା ଉଚିତ। କାରଣ ଆଇନ ଆଗରୁ ନ୍ୟାୟ ଦେଇସାରିଛି। ତିନି ଜଣ ଯେଉଁ ଜଜ୍ ଥିଲେ, ସେମାନେ ନ୍ୟାୟ ଦେଇଦେଇଛନ୍ତି ଯେ ରାମଙ୍କର ମନ୍ଦିରର ପ୍ରତ୍ନତତ୍ତ୍ୱ ବିଭାଗରେ ସବୁ ପ୍ରକାର ଆଉ ହିସାବ ବାହାରିଛି, ତାର କିଛି ପ୍ରମାଣ ମଧ୍ୟ ବାହାରିଛି। ତେଣୁ ଏତକ ପ୍ରମାଣ ପାଇଲା ପରେ ଆଉ କ'ଣ କୋର୍ଟ ରାୟ ଦେବ? ତେଣୁ ମନ୍ଦିର ନିଶ୍ଚିତ ଭାବରେ ହବ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଏଥିପାଇଁ ଆଇନ ପ୍ରଣୟନ କରିବା ଉଚିତ ଏବଂ ସରକାରଙ୍କୁ ଦାବି କରୁଛୁ, ସରକାର ମଧ୍ୟ ବିଧେୟକ ପାସ୍ କରିକିରି ଆଉ ଅର୍ଡିନାନ୍ସ ଜାରି କରି ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପଥ ସୁଗମ କରନ୍ତୁ। ନହେଲେ ହିନ୍ଦୁ ସମାଜ ଆଇନକୁ ହାତକୁ ନେବା ବାଧ୍ୟ ହେବ।
ତେବେ ଏ ଦେଶରେ କୋଟି କୋଟି ନର ନାରୀ ରାମ ମନ୍ଦିରର ଆବଶ୍ୟକତା ଅଛି। କୋଟି କୋଟି ହିନ୍ଦୁ ନର ନାରୀ କୁହନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କ ପାଖରେ ପ୍ରାୟୋରିଟି ହେଲା 377 ଏ ରିଲେସନ ଏବଂ 497 ପରକ୍ରିୟା। ଯଦି 377 ଏବଂ 497 ସୁପ୍ରିମକୋର୍ଟଙ୍କର ପ୍ରାଥମିକତା ହୁଏ, ତେବେ ରାମ ମନ୍ଦିର କ'ଣ ପ୍ରାଥମିକତା ନୁହେଁ?
ଆମେ ଯଦିଓ ହିନ୍ଦୁ ମନ୍ଦିର, ଯଦିଓ ହିନ୍ଦୁ ଲୋକ ହେଇକି ହିନ୍ଦୁ ମନ୍ଦିର ତିଆରି ହେଇପାରିବନି, ସୁପ୍ରିମକୋର୍ଟକୁ ଆମେ ବସେଇଛେ, ଆମେ ହିଁ ତିଆରି କରିଛେ, କିନ୍ତୁ ଏ ଭଗବାନ ରାମଚନ୍ଦ୍ର ଆମକୁ ତିଆରି କରିଛନ୍ତି। ତେଣୁକରି ମୁଁ କହୁଛି, ଶ୍ରୀରାମ ମନ୍ଦିର ବି ନିଶ୍ଚିତ ହବ। ଆମେ ସମସ୍ତେ ଶ୍ରୀରାମ ମନ୍ଦିର ତିଆରି କରିବୁ ଆଉ ଭାରତ ବର୍ଷ ସବୁ ଲୋକ ଆମେ ଚାହୁଁଛୁ ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ସିଧାସଳଖ ପ୍ରଶ୍ନ
ଆଜ୍ଞା, ମାଙ୍କୁ ପଚାରନ୍ତୁ।
ମୁଁ ସିଧାସଳଖ ଜଣେ ଲୋୟର ପିଏମଜିର ରାଜରାସ୍ତାର ମା, ମୁଁ ଆପଣଙ୍କୁ ପଚାରିବି ଯେ ଏଇ ଯୋଉ ପତାକା, ଏ ଯୋଉ ଗୌରବ ପତାକା, ଇଏ ହେଉଛି କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତିର ନୁହେଁ, ଇଏ ଗୋଟେ ସମାଜ, ଯାହାକୁ ହିନ୍ଦୁ ସମାଜ କୁହାଯାଏ। ଆଉ ଏ ହିନ୍ଦୁ ସମାଜରେ ଜଣେ କି ଦୁଇ ଜଣ ନୁହେଁ, କୋଟି କୋଟି ବିଶ୍ୱାସ, କୋଟି କୋଟି ଆତ୍ମା। ତାପରେ ବି ଏଠି ସୁପ୍ରିମକୋର୍ଟ କହୁଛନ୍ତି ପ୍ରାଥମିକତା ନାହିଁ। ତେବେ ଏ କ୍ଷେତ୍ରରେ କ'ଣ ଆବଶ୍ୟକତା ଅଛି ଯେ ଶ୍ରୀରାମ ମନ୍ଦିରର?
ସରକାର ଆମେ ତିଆରି କରିଛୁ, ଆମେ ଆଇନ ତିଆରି କରିଛୁ, ଆମେ ବି ତାକୁ ଭାଙ୍ଗି ଦେଇପାରିବୁ। କାହିଁକି ନା 125 କୋଟି ଲୋକଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଯଦି ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି ଅଯୋଧ୍ୟାରେ ତିଆରି ହେଇନପାରିବ, ତାହେଲେ ସରକାର ଆମକୁ କହନ୍ତୁ, ଆମେ କୋଉ ମୂର୍ତ୍ତି ଏଠି ତିଆରି କରିବୁ? ନିଶ୍ଚିତ ରାମ ସିଏ ଯଦି